ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳର ଆଦିବାସୀଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ସହିତ ସ୍ଥାପନ ହେଲା ସ୍ୱତନ୍ତ୍ର କୁଟିଆ କନ୍ଦ ଉନ୍ନୟନ ସଂସ୍ଥା। ନିରୀହ ଆଦିବାସୀଙ୍କ ମଧ୍ୟରେ ଫୁଙ୍କି ଦିଆଗଲା ବିକାଶର ମନ୍ତ୍ର। ହେଲେ ବିକାଶ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ହୋଇଛି। କୁଟିଆ କନ୍ଦ ଉନ୍ନୟନ ସଂସ୍ଥା କେକେଡିଏ କେବଳ କୁଟିଆ କନ୍ଧଙ୍କ ବିକାଶ ପାଇଁ ସ୍ଥାପନ ହୋଇଥିବା ବେଳେ ତଳରୁ ଉପର ଯାଏ ଦୁର୍ନୀତିରେ ଉବୁଟୁବୁ ହୋଇ ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅଣ ଆଦିବାସୀଙ୍କୁ ସଂସ୍ଥା ପ୍ରାଧାନ୍ୟ ଦେଉଛି ବୋଲି ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଲାଞ୍ଜିଗଡ଼ ଆଦିବାସୀ ସଂଘ। କିଛି ଦୁର୍ନୀତିଖୋର ଅଫିସର ଅଣ ଆଦିବାସୀଙ୍କ ଠାରୁ କିଛି ହାତଗୁଞ୍ଜା ନେଇ ସେମାନଙ୍କୁ କାମ ଯୋଗାଇ ଦେଉଥିବା ବେଳେ ଆଦିବାସୀଙ୍କ ସଂସ୍ଥା ଆଦିବାସୀଙ୍କୁ ଅଣଦେଖା କରିବା ସହିତ ଠିକ୍ ଭାବରେ କାମ ଯୋଗାଇ ଦେଉନଥିବା ଅଭିଯୋଗ ହେଉଛି। ତେବେ ଉକ୍ତ ସଂସ୍ଥା ସ୍ଥାପନ ହୋଇ ଦୀର୍ଘ ବର୍ଷ ବିତିଗଲାଣି, ହେଲେ କେଉଁ ଆଦିବାସୀଙ୍କ ଗାଁର ଆଦିବାସୀ ବିକାଶ ହୋଇଛି ତାହା ପ୍ରମାଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଲାଞ୍ଜିଗଡ଼ ଆଦିବାସୀ ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ସମସ୍ତଙ୍କୁ ନମସ୍କାର। ମୋର ନାଁ ପୁରାଣା ମାଝୀ, ସରପଞ୍ଚ, ମେନେଙ୍ଗା ଗ୍ରାମ ପଞ୍ଚାୟତ। ଦେଖନ୍, ଆଜି ଆମେ ଏଠି ଉପସ୍ଥିତ ହେବାର କାରଣ ହେଉଛି 1989 ମସିହା ଠାରୁ ଆମର ଲାଞ୍ଜିଗଡ଼ ବ୍ଲକରେ କୁଟିଆକନ୍ଦ ଡିପାର୍ଟମେଣ୍ଟ ବୋଲି ଗୋଟେ ସରକାର ତରଫରୁ ଚାଲିଛି। ଏ କୁଟିଆକନ୍ଦ ଡିପାର୍ଟମେଣ୍ଟ ହେଉଛି କେବଳ ଆଦିବାସୀମାନଙ୍କର ପାଇଁ। ଆଦିବାସୀମାନେ ହେଉଛନ୍ ପାହାଡ଼ ପର୍ବତ ଅନୁନ୍ନତ ଏରିଆରେ ଏମାନେ ବସବାସ କରି କରି ଆସୁଛନ୍। ତେଣୁ ଏମାନଙ୍କର ପାଇଁ ଜୀବିକା ଅର୍ଜନ ପାଇଁ, ନିଜର ପେଟ ପାଟଣା ପାଇଁ ସରକାର ସେପାରେଟ୍ ଆମର ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ କୁଟିଆକନ୍ଦ ଡିପାର୍ଟମେଣ୍ଟ ଚାଲିଛି। ସେ ତରଫରୁ ସରକାର ଯେନ୍ ଅନୁଦାନ ଦେଉଛି, ସେ ଅନୁଦାନ ତରଫରୁ ପ୍ରତ୍ୟେକ ଗାଁରେ କାଜୁ ବିଭିନ୍ନ ପ୍ରକାରଟା ଯେନ୍ ସରକାର ଚାଷୀମାନଙ୍କୁ ଯୋଗାଇ ଦେଉଛନ୍, ତାହା ଆମେ ଦେଖିବାକୁ ପାଉଛୁ ଏବଂ ଶୁଣିବାକେ ପାଉଛୁ। ପବ୍ଲିକ୍ ଆମମାନଙ୍କର ପାଖରେ ଅଭିଯୋଗ କରୁଛନ୍। ଆକ୍ଚୁଆଲି ଲାଞ୍ଜିଗଡ଼ ବ୍ଲକରେ କୁଟିଆକନ୍ଦ ଡିପାର୍ଟମେଣ୍ଟ ଅଫିସଟା ଅଛି। ଏ ଅଫିସରେ ଅନଲି ଫର୍ ଆଦିବାସୀ ଲୋକମାନେ, କୁଟିଆ ଲୋକମାନେ ଏ ଜାଗାରେ ରହିବାର କଥା, ଯେନ୍ କାମ ଦାମ କରବାର କଥା, ସେ ଜାଗାରେ କୁଟିଆ କନ୍ଦମାନଙ୍କୁ ନ ଦେଇକରି ଅଦର କାଷ୍ଟ, ଯେନ୍ଟାକି ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ସେ ଜାଗାରେ କାହିଁକି ଇନଭଲଭ କରାଯାଉଛି ବୋଲି ମୋତେ ପବ୍ଲିକ ଅଭିଯୋଗ କରୁଛନ୍। ତେଣୁ ମୁଁ ଆଜି ଆପଣମାନଙ୍କର ସାମ୍ନାରେ ଏ କୁଟିଆକନ୍ଦ ଡିପାର୍ଟମେଣ୍ଟକୁ ଅଭିଯୋଗ କରିବାକୁ ଚାହୁଁଛି। ଏ ଜିନିଷଟା ନ ହେବାର କଥା। ଯେନ୍ ଅଦର କାଷ୍ଟଟା ମାନେ କୁଟିଆକନ୍ଦ ଡିପାର୍ଟମେଣ୍ଟ ଅଫିସରେ ଯାଇକରି ଯେନ୍ ଫାଇଦା ଉଠାଉଛନ୍, ଆଦିବାସୀ ଲୋକମାନେ ଯାଉଛନ୍, ସେମାନକେ ଥଇଥାନ ନାଇଁ କରି କରି ଏଇଟା ବିଶେଷ ଭାବରେ ମୁଇଁ ଏ କୁଟିଆକନ୍ଦ ଡିପାର୍ଟମେଣ୍ଟକେ ଅନୁରୋଧ କରୁଛି। ଏବଂ ଆମର ଘାଟି ଉପରେ ଯେନ୍ ଗଛ ମାନେ ଦିଆଯାଇଛି ଲଗାଇବା ପାଇଁ, ସେ ଗଛ ମାନେ ଆମେ ଦେଖିବାକେ ପାଉଛୁ ଏବଂ ପବ୍ଲିକ୍ ଠାରୁ ବି ଶୁଣିବାକୁ ପାଉଛୁ, ଯେଉଁଠି ପାରିଲେ ସେ ଜାଗାରେ ଫୋପାଡ଼ି ଦେଇଛନ୍। ଏବଂ ତାରବାଡ଼ା ଯେଉଁଟା ଦିଆଯାଇଥିଲା ରକ୍ଷଣ ବୀକ୍ଷଣ କରିବା ପାଇଁ, ସେ ତାରବାଡ଼ା ମଧ୍ୟ ସେ ଜାଗାରେ ନାହିଁ ଏବଂ ଗୋଟେ ଗଛ ମଧ୍ୟ ସେ ଜାଗାରେ ଆମେ ଦେଖା ପାଇବା ନାହିଁ। ଆଜିକେ ପ୍ରାୟ 1989 ମସିହା ଠାରୁ ଏ କୁଟିଆକନ୍ଦ ଡିପାର୍ଟମେଣ୍ଟ ଅଫିସ ଚାଲିଛି ଆଜି ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମେ ଏଠି ଦେଖୁଛୁ। କେଉଁ ଜାଗାରେ, ମୁଁ ପ୍ରଶ୍ନ କରୁଛି କୁଟିଆକନ୍ଦ ଡିପାର୍ଟମେଣ୍ଟକେ, କେଉଁ ଜାଗାରେ ତାଙ୍କ ତରଫରୁ ଯେନ୍ ଗଛମାନେ ଦିଆଯାଉଛି, ସେ ଗଛମାନେ କୁଟିଆକନ୍ଦମାନଙ୍କର ଠାରୁ କେତେ ଲାଭବାନ ପାଇଛନ୍ ଏବଂ କେତେଟା ଗଛମାନେ ସକ୍ସେସ୍ ହେଇଛି ଏବଂ ସେ ଗଛର ଲାଭ କେତେ ଲୋକ ପାଇଛନ୍, ସେଇଟା ମୋତେ ଆଜି କୁଟିଆକନ୍ଦ ଡିପାର୍ଟମେଣ୍ଟକୁ ମୁଁ ପ୍ରଶ୍ନ କରୁଛି।
ବେନଗାଁ ଜିପି, ଲାଞ୍ଜିଗଡ଼। ଆଜି ଆମେ ଆମ ଅଞ୍ଚଳରେ ଗଛ ରୋପା କାମ ଚାଲୁଛି, ସେଥିର୍ଲାଗି କେକେଡି ଅଫିସକୁ ଟିକେ ଆସିଛୁ। କେଡି ମାଧ୍ୟମରୁ ଚାଲିଛି। ତ ଗଛଟା ରୋପା ଯାଇସି ଜୁନ୍ ଜୁଲାଇରେ, କିନ୍ତୁ ଆମର ଏନେ ଓଲଟା ହେଉଛି। ତ ଅକ୍ଟୋବର ମାସରେ ଯଦି ଗଛ ରୋପା ହେବ, ତାହେଲେ ସେ ଗଛ ବଞ୍ଚବା କି ନାଇଁ ବଞ୍ଚେ। ଲାଖ ଲାଖ ଗଛ ଆଣୁଛନ୍ ଆଉ ଇନେ ଆମର ଆଦିବାସୀର ପଇସାକୁ ହଡ଼ପ କରୁଛନ୍। ଯେହେତୁ ଗଛର ନାଁରେ ପଇସା ଯେନ୍ ଖର୍ଚ୍ଚା ହେଉଛି, ସେ ପଇସାଟା ଆମର ଆଦିବାସୀର ବେନିଫିଟ୍ରେ ଲାଗୁନାହିଁ କି ଆମର ଆଦିବାସୀ ସେନେ ଉପକୃତ ହେବାର ନାହିଁ। ପ୍ରାୟ ଗଛ ମଲାଟା ବାହାରେ ଫିକା ହେଇଛି, ସେ ସାଙ୍ଗରେ ଖତ ଫିକି ଦିଆହେଇଛି। ଆଉ ଯେନ୍ ଗଛଟା ରୋପା ହେଉଛି, ସେ ଗଛ ଆମର ଆଦିବାସୀ ପିଲା କିଏ ଏନଗେଜ୍ ନାହିଁ, ଅଲଗା ଲୋକମାନଙ୍କୁ ଏନଗେଜ୍ କରି କେକେଡ଼ିର ଅଫିସର ମାନେ ରୋପେଇ କରୁଛନ୍। ହରିଲୁଟ ଚାଲିଛି। ସେଟାକୁ କୁହାଯାଇଛି ଆମର ଆଞ୍ଚଳିକ ଭାଷାରେ ରାଧେ ରାଧେ, ମାନେ ତମର ଅଧେକୁ ଆମରି ଅଧେ। ଏଇଭଳିଆ କାମଟା ଆମ ଲାଞ୍ଜିଗଡ଼ କେକେଡି ଅଫିସରେ ଚାଲିଛି। ତ ବର୍ତ୍ତମାନ ମୁଁ କହିବାକେ ଚାହୁଁଛି, ଯେନ୍ ଗଛଟା ରୋପା ଯାଉଛି, ଯେନ୍ ଅଫିସର ସେ ଦାୟିତ୍ୱରେ ଅଛି, ସେ ଅଫିସର ତାଲିମ ପ୍ରାପ୍ତ କରିଛନ୍ତି କି ନାହିଁ? ତ ଅକ୍ଟୋବର ମାସରେ ଯଦି ଗଛ ରୋପା ହୁଏ, ତାହେଲେ ସେଟା ବଞ୍ଚିବାରେ କେତେ ଦୂର ସକ୍ଷମ, ସେ ଅଫିସର ଆମକୁ ତାର ଉତ୍ତରଟା ଦେବେ ବୋଲି ଆମେ କେକେଡି ଅଫିସକୁ ଆସି ଆଜି ଆମେ ପ୍ରଶ୍ନ କରବାର୍ ଲାଗି ଆସିଛୁ। ପାମୁଏଲ ଗଛ, ଏଇଟା ମୁଁ ନାଁ ପ୍ରକାଶ କରବାକେ ଚାହୁଁଛି। ପାମୁଏଲ ରୋପା ଯାଇଛି, ତ ସେଥିରେ ବହୁତ ଗଛ ମରିଯାଇଛି। ପାମୁଏଲ ଗଛଟା ପୁରା ନଷ୍ଟ ହେଇଯାଇଛି। ବେଶୀ ସେ ବେଶୀ ବର୍ତ୍ତମାନ ଲାଗି 100 ଖଣ୍ଡେ ବଞ୍ଚିଛି ଗଛଟା, ଆଉ ହଜାର ହଜାର ଗଛ ନଷ୍ଟ ହେଇଯାଇଛି। ତାପରେ କାଜୁ ଗଛ ଯେନ୍ଟା ପ୍ଲାଣ୍ଟେସନ୍ କରାଯାଉଛି, ସେ କାଜୁ ଗଛ ତ ମୂଳରୁ ନାହିଁ। ଏବେ ଯେନ୍ଟା ରୋପା ଯାଉଛି, ସେଇଟା ବଞ୍ଚୁନାହିଁ। ଗତ ବର୍ଷ ରୋପଲା ଜାଗା ବି ଟାଙ୍ଗରା ଭୂମି ହେଇକରି ପଡ଼ିଛି। କେବଳ ପ୍ରୋଜେକ୍ଟ ଆଣୁଛନ୍, ଅଣ ଆଦିବାସୀ ସହିତରେ ମିଶିକରି ଆମର ଆଦିବାସୀ ପିଲାକୁ ସେନେ ଅନ୍ତର୍ଭୁକ୍ତ ନାଇଁ କରବାର୍ କାରଣ ହଉଛେ, ସେନର୍ ପଇସା ଅଧା ଅଫିସର ଖାଉଛି, ଅଧା ସେ ଗାଁର ଗାଁ ସାଥୀ କିମ୍ବା ସେ ପାଖର ଲୋକ ଯେନ୍ମାନେ କେକେଡ଼ିର ଚାମଚା ହିସାବରେ ରହିଛନ୍, ସେମାନେ ହିଁ ସେ ହରିଲୁଟ କରବାକେ ଚାହିଁଛନ୍। କିନ୍ତୁ ଆମର ଆଦିବାସୀ ଲାଗି ଯେନ୍ ପଇସାଟା ଆସୁଛି, ସେ ପଇସା ଆଦିବାସୀ ପିଲା ହିଁ ଦେଖବା କଥା କିମ୍ବା ଡାଇରେକ୍ଟ ବେନିଫିସିଆରୀ ହିଁ ସେଟା ପାଇବା କଥା। କିନ୍ତୁ ସେଟା ବେନିଫିସିଆରୀକୁ ନାଇଁ ଦେଇକରି ଗାଁ ସାଥୀକୁ ଦେଖଉଛନ୍। ଆଉ ବାଉଣ୍ଡ୍ରି ଯେନ୍ କରାଯାଉଛି, ସେଟା ଏକ ବର୍ଷ ଲାଗି ହିଁ କରାଯାଉଛି। ଆଉ ଆମର ଡଙ୍ଗର ପାହାଡ଼ରେ ଜଙ୍ଗଲ ସୁରକ୍ଷା ଲାଗି ଯେନ୍ଟା ଆମେ ରଖିଛୁ, ସେଥିରୁ ହିଁ ଗଛ ହାଣିକରି ନଷ୍ଟ କରୁଛନ୍। କିନ୍ତୁ 100ଟା ଗଛ ଯଦି ରୋପା ହେଇଛି, ସେଥିରୁ 10ଟା ଗଛ ବି ବର୍ତ୍ତମାନ ବଞ୍ଚି ନାହିଁ। ଯଦି ବଞ୍ଚିଛି, କେକେଡ଼ିର ଅଫିସରକୁ କରାଯାଉଛି ଯେ କେନ୍ ଗାଁରେ ଗଛଟା ବଞ୍ଚିଛି, ସେ ଅଫିସର ଆମକୁ ଦେଖେଇଦେବେ କି?
ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।